ହ୍ୟାଲୋ।
ହଁ ଆଜ୍ଞା, ବିଡ୍ରି ଢାବାରୁ କହୁଥିଲେ କି?
ହଁ ଆଜ୍ଞା।
ଚିଙ୍ଗୁଡ଼ି ଆଉ ଛୋଟ ମାଛ ରଖୁଛନ୍ତି?
ନା ସାର୍, ଚିଙ୍ଗୁଡ଼ି ଆଉ ସାନ ମାଛ ନାହିଁ ଆଜି। ଚିଙ୍ଗୁଡ଼ି ଆସୁଛି ଆକ୍ଚୁଆଲି, ସାନ ମାଛ ମୁଁ ବନଉନି ସାର୍।
ଆଉ ତାହେଲେ ନାଇଁ, ଆମର ଆକ୍ଚୁଆଲି ସେ ଫାଇନାନ୍ସ କମ୍ପାନୀ ସେ ଆସିବେ, ବିଏମ୍ ସାର୍ ହେରିକା ସବୁ ଭୁବନେଶ୍ୱରରୁ ତ ଏଇ 2-4 ଦିନ ହେଇପାରେ ତ ସେ 10-15 ଜଣ ଆସିବେ।
କେବେ ସାର୍?
ଏଇ 2-4 ସଣ୍ଡେ ଭିତରେ ଆସିଯିବେ ସାର୍।
ନାଇଁ, ସଣ୍ଡେ ଭିତରେ ବୋଲେ ମୋତେ ଫୋନ୍ କରିଦେଲେ ମୁଁ ଆରେଞ୍ଜ କରିଦେବି।
ସେମାନେ ଆଉ ଥରେ ଆମର ଜଣେ ବି ମ୍ୟାନେଜର ସାର୍ ଖାଇଥିଲେ ଦେଶୀ ଚିକେନ।
ହଁ।
2-2.5 ବର୍ଷ ତଳେ ଆସିଥିଲେ, ଖାଇଥିଲେ ଆଉ କହିଲେ ନା ସେଇ ଢାବାରେ ଯିବେ ଖାଇବେ ଯେ ଯଦି ଆପଣଙ୍କର ସେଠି ଛୋଟ ମାଛ କୁଆଡ଼େ ଭଲ ଅଛି, ଛୋଟ ଚୁନା ମାଛ?
ହଁ, ମିଳିଯିବ ସାର୍, ମିଳିଯିବ ସାର୍।
ମିଳିଯିବ ତ?
ହଁ ସାର୍, ହଁ ସାର୍।
ନାଇଁ।
ଆପଣ କେତେ କ୍ୱାଣ୍ଟିଟି କହିବେ, ମୁଁ ସେଇ ହିସାବରେ ମୁଁ ଆରେଞ୍ଜ କରିଦେବି ସାର୍।
ଇଏ ଆମର 15ରୁ 17 ଜଣ କି ମ୍ୟାକ୍ସିମମ୍ 20 ଜଣ, ବୁଝିପାରିଲେ କି?
ହଁ ସାର୍, ହଁ ସାର୍, ହଁ ସାର୍, ହଁ ସାର୍।
ନାଇଁ, ଚାଖଣା ପାଇଁ କ'ଣ ହବ ବେଟର ଜିନିଷ ଆପଣଙ୍କ ପାଖରେ?
ଚିକେନ ରୋଷ୍ଟ ହେବ ସାର୍, ଚିଲି ଚିକେନ ହେବ, ଚିକେନ ମସଲା।
ଆଉ ବସିବା ପାଇଁ ଆମର ଯେହେତୁ ଗୋଟେ ଆସିବେ ବିଏମ୍, ଆମର ମ୍ୟାନେଜର ସବୁ ଆସିବେ, ଗୋଟେ ସେଫ୍ଟି ବସିବା ପାଇଁ ଆପଣଙ୍କର ସୁବିଧା ଅଛି ତ?
ହଁ ସାର୍, ଅଛି ସାର୍।
ନା, ବୁଝିପାରୁନାହାନ୍ତି। ଆସିବେ ନା କି ଗୋଟେ ପିଆ ପିଇ କଲା ବେଳକୁ ଗୋଟେ, ବୁଝିପାରୁଛନ୍ତି ତ କଥାଟା? ସେ ଗୋଟେ ସେଠୁ ଆମ ସମ୍ମାନ ଯିବ ଯେ ଆପଣ ଏମିତିଆ ଜାଗାକୁ ନେଇକି ବସିଲେ, ଆଣିକି ବସେଇଲେ ଯେ ଗୋଟେ ବସି ହେଲାନି, ବୁଝି ହେଉଛନ୍ତି ନା ନାଇଁ?
ହଁ ସାର୍, ହଁ ସାର୍।
ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ବିୟର କ'ଣ ରଖୁଛନ୍ତି ଆଉ ହ୍ୱିସ୍କି କ'ଣ ରଖୁଛନ୍ତି?
ସାର୍, ସେଇଟା ଆପଣ ଯେଉଁଟା କହିବେ ସାର୍, ମୁଁ ଆଣିକି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ସାର୍।
ନା, ଆପଣଙ୍କ ପାଖରେ ଅଛି କ'ଣ? ମୁଁ ତ ଆକ୍ଚୁଆଲି ପିଆ ପିଇ କରେନି। ମୁଁ ତାଙ୍କୁ ନେଇକି ଢୁକେଇକି ତାଙ୍କୁ ଫୋନ୍ କରିବା କଥା ତାଙ୍କୁ ଯେ ସାର୍ ଏଇଆ ଏଇଆ ଅଛି, ସବୁ ଆରେଞ୍ଜମେଣ୍ଟ ହେଇପାରିବ। କ'ଣ କ'ଣ ବିୟର ଅଛି ଆଉ ହ୍ୱିସ୍କି କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ବର୍ତ୍ତମାନ ସାର୍ ନର୍ମାଲି ଆଇଟମ୍ ରଖା ହେଉଛି ସାର୍, ବାକି ଟିକେ ଆପଣ ଯଦି କହିବେ ମୁଁ ଯାହା ହଁ।
ତଥାପି କ'ଣ କ'ଣ ରଖୁଛନ୍ତି ଏବେ?
ତାପରେ RS B7 sir.
ଆଜ୍ଞା?
RS ଆଉ B7।
RS ଆଉ B7। ଆଚ୍ଛା, B10 ଅଛି ଆଉ ବ୍ଲେଣ୍ଡର୍ସ ପ୍ରାଇଡ୍ ପ୍ରିମିୟମ୍ ଅଛି?
ସେଇଟା ମୁଁ ୱାଇନ୍ ସପ୍ରୁ ମଗେଇକି ଦେଇଦେବି ସାର୍ ଆପଣଙ୍କୁ।
ଏ ଅଡ଼ିଓ ହେଉଛି ଜଣେ ଢାବା ମାଲିକଙ୍କର। ଟାଇମ୍ସ ୱାନ୍ ଓଡ଼ିଆ ତରଫରୁ ଢାବା ମାଲିକଙ୍କ ସହ ହେଇଥିଲା ଷ୍ଟିଙ୍ଗ ଅପରେସନ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ବେଧଡ଼କ ଭାବେ ଚାଲିଛି ନକଲି ମଦର ଆସର, ତା ସହିତ ଖୁଲମ ଖୁଲା ବେଆଇନ ମଦ ବେପାର। ହେଲେ ଏଠାରେ ଅବକାରୀ ପୁରା ସ୍ଥାଣୁ, କେହି ନଜର ପକାଇବାକୁ ବି ଚାହୁଁନାହାନ୍ତି। ଉମରକୋଟ ଅଞ୍ଚଳର ବିଡ୍ରି ଢାବା, ଯାହାକୁ ଚଲାନ୍ତି ମାମୁଁ ଆଉ ଭଣଜା। ଆଉ ଏଇ ଢାବାରେ 15ରୁ 20 ବର୍ଷ ହେବ ଚାଲିଛି ଆରାମସେ ଖୁଲାମ ଖୁଲା ମଦ ବେପାର। ଆପଣ ଥରେ ଚିନ୍ତା କରନ୍ତୁ, ଅବକାରୀ ଏବଂ ଥାନାର ନାକ ତଳେ ଚାଲିଥିଲା ଏସବୁ, ହେଲେ କାହା ପାଖରେ ନଥିଲା ନଜର ବା ନଜର ପକାଇବାକୁ ବି ଚାହୁଁନଥିଲେ। ଏଇ ନ ଚାହିଁବା ପଛରେ ବି ଥିଲା କାରଣ।
ରେଟ୍ ମାନେ ଯୋଉ ଆମର ଯୋଉଠି କାଉଣ୍ଟରରୁ ଯେତିକି ରେଟ୍, କାହିଁ କହିଲେ ଦେଖନ୍ତୁ, 20 ଜଣଙ୍କ ପାଇଁ ଖାଇବା ମାନେ ଆପଣଙ୍କ ବିଲ୍ ହେଇଯିବ 15,000 କି ଆମକୁ ସେ ଅନୁସାରେ, ଯେହେତୁ ସେମାନେ ଆସୁଛନ୍ତି ଆମେ ତାଙ୍କୁ ଟ୍ରିଟମେଣ୍ଟ କରିବୁ, ବୁଝିପାରୁଛନ୍ତି?
ହଁ ସାର୍, ହଁ ସାର୍।
ତଥାପି ଆପଣଙ୍କର ଯୋଉ ଆପଣ କହୁଛନ୍ତି B7 କେତେ ପଡ଼ିବ ଆପଣଙ୍କ ପାଖରେ?
ଯାହା ୱାଇନ୍ ସପ୍ରେ ଥିବ ସାର୍, କ୍ୱାର୍ଟର ଆମେ 10-20 ନେଉଛୁ ସାର୍।
ଓହୋ, ଆଚ୍ଛା, ତଥାପି ଡିଫରେନ୍ସ ହେଉଛି 10-20 ଟଙ୍କା ହିଁ 30 ଟଙ୍କା ତ?
ହଁ।
ଆଉ ବସିବା ପାଇଁ ଆମର ଯୋଉ କେବିନ୍ ଟାଇପ୍ର ଅଲଗା ପୁରା ସେପାରେଟ୍ ହବ ତ?
ସାର୍, କେବିନ୍ର ତ ସୁବିଧା ବର୍ତ୍ତମାନ ନାହିଁ ସାର୍। ଯାହା ଅନୁସାରେ ଆମର ଅଛି, ବ୍ୟାକ୍ ସାଇଡ଼୍ ଅଛି ଭ୍ୟୁ ପଏଣ୍ଟଟା, ବ୍ୟାକ୍ ସାଇଡ଼୍ ଆଗ ବସଉଛୁ ସାର୍, ଆଉ ନହେଲେ ଭିତରେ ସାର୍।
ଅଲଗା ଲୋକ କେହି ଯିବେନି ତ?
ନା ସାର୍।
ନା, ସେଇଟା ମୋତେ କୁହନ୍ତୁ କ୍ଲିଅରଲି, ନହେଲେ ମୁଁ ବାହାରକୁ ନେଇକି ଯିବି, ବୁଝିପାରୁଛନ୍ତି ତ?
ହଁ ସାର୍, ହଁ।
ଆଉ ଇଏ ପୋଲିସ କିଛି ଟେନସନ୍ ନାହିଁ ତ?
ଏଇଟା ଆକ୍ଚୁଆଲି ଆମେ ଇଲିଗାଲ କାମ କରୁଛୁ ଆଜ୍ଞା। ଏଇଟା ଆପଣ ବସିକି ଟିକେ ପିଇବେ, ଆଇଲେ ସାର୍ ଟେନସନ୍ ଦାୟିତ୍ୱ ମୋର ସାର୍।
ଶୁଭୁନି କିଛି ଆଜ୍ଞା।
ଆଉ ଯଦି ପ୍ରୋବ୍ଲେମ୍ ହେଲେ ମୁଁ ଫେସ୍ କରିବି ସାର୍।
ଏଥିରୁ ବୁଝିପାରୁଥିବେ ଢାବା ମାଲିକ କେତେ ନିର୍ଭୟ ଭାବରେ ବେପାର କରିପାରନ୍ତି, କାରଣ ତାଙ୍କ ମୁଣ୍ଡରେ ରହିଥିଲା ଅଦୃଶ୍ୟ ହାତ। ଏଇ ଅଦୃଶ୍ୟ ହାତ ପାଇଁ ମାସିକିଆ ଖର୍ଚ୍ଚ ବି କରୁଥିଲେ।
ପୋଲିସ କି ଏକ୍ସାଇଜ ବାଲା କେହି ଆସୁନାହାନ୍ତି?
ଆସନ୍ତି ନା ସାର୍, ବେଳେ ବେଳେ ଆସନ୍ତି, କେମିତି ଆଇବେନି ସାର୍?
ଆପଣ ସେଟା ବୁଝାବୁଝି କରୁଛନ୍ତି ତ ଆପଣ ତାଙ୍କୁ?
ହଁ।
ଆମ ପାଇଁ କିଛି ପ୍ରୋବ୍ଲେମ ହବନି ତ ପିଆ ପିଇ କଲେ?
ନାଇଁ ସାର୍, ଯଦି ପ୍ରୋବ୍ଲେମ୍ ହବ ଯୋଉଟା ଅନୁସାରେ ମୁଁ ବୁଝିବି ସାର୍।
ଆଚ୍ଛା, ହଉ, ତାହେଲେ thank you. ମୁଁ ଏଇ ନମ୍ବର, ଆପଣଙ୍କ ନାଁଟା ଆଶିଷ ବାବୁ ତ?
ହଁ।
ଆଶିଷ ଗୁପ୍ତା ତ ଆପଣଙ୍କ ନାଁ?
ହଁ।
ଆଜ୍ଞା, ହଁ, ମୁଁ ନମ୍ବରଟା ରଖୁଛି।
ଅକ୍ଟୋବର 13 ତାରିଖରେ ଏହାକୁ ନେଇ ଆମେ ପ୍ରସାରଣ କରିଥିଲୁ ନ୍ୟୁଜ୍। ପ୍ରସାରଣ ପରେ ପରେ ଜାଗି ଉଠିଲା ଉମରକୋଟ ଥାନା ପୁଲିସ। କିନ୍ତୁ ଅବକାରୀ ଇନ୍ସପେକ୍ଟର ହରିହର ସିଂ ନିଦା ବିଷ୍ଣୁ। ଏହାପରେ ଢାବାର ମାଲିକ ସବ୍ୟସାଚୀ ଗୁପ୍ତା ଓରଫ ଆଶିଷକୁ ଉଠେଇ ଆଣିଲା ପୁଲିସ। ଏବେ ଥାନାରେ ଅଟକ। ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ୍। ପାର୍ଟ 2ରେ ଦେଖିବେ ଢାବା ତରଫରୁ ମାସକୁ କାହାକୁ କେତେ ମିଳୁଥିଲା ବଟି, ଏହାକୁ ନେଇ କ'ଣ କହିଲେ ଅବକାରୀ ଇନ୍ସପେକ୍ଟର ହରିହର ସିଂ, କେମିତି କରୁଥିଲେ ଇନଭେଷ୍ଟିଗେସନ, ଏଠି କେମିତି ଚାଲିଛି ମଦ ବେପାର, କେମିତି କରୁଥିଲେ ରେଡ୍, ଖୁବ୍ ଶୀଘ୍ର ହେବ ଏହାର ପର୍ଦ୍ଦାଫାଶ। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ ଜାନିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।